ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି ଆସିଯାଇଛି। ଏହି ନିଯୁକ୍ତି ମାନେ କରିବାକୁ ହେଲେ ଆପଣମାନଙ୍କୁ କେଉଁ କେଉଁ କାମ କରିବାକୁ ପଡ଼ିବ, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଏଥିରେ ବାଦ ପଡ଼ିବେ, ସେ ବିଷୟରେ ଆମେ ଜାଣିବା। ଏଇଟା ହେଲା ଆପଣଙ୍କ ନ୍ୟୁ ୱେବସାଇଟ୍, ଯେଉଁମାନେ କି ରାଷ୍ଟ୍ରୀୟ ବୀଜ ନିଗମ ଲିମିଟେଡ଼୍ ତରଫରୁ ନିଯୁକ୍ତି କରିପାରିବେ। ଏ ନିଯୁକ୍ତି କରିବାକୁ ହେଲେ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର। କେଉଁ ସବୁ, ସେଇ ବିଷୟରେ ଆମେମାନେ ଡିସ୍କସ୍ କରିବା ଆଉ ଆମେମାନେ ଦେଖିପାରିବା। ଆପଣ ପ୍ରଥମେ ଏହି ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଏଥିରେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଥିରେ ଯେଉଁ କ୍ଲିକ୍ ଡାଉନଲୋଡ଼ ଲେଖା ହେଇଛି ଯେ ଡିଟେଲ୍, ସେ ଡିଟେଲ୍କୁ କ୍ଲିକ୍ କରିକି ଆପଣମାନେ ଏ ଫର୍ମ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ କି ଏଥିରେ ଏଲିଜିବିଲିଟି, ସେମାନେ ଆପ୍ଲାଏ କରିବେ। ଷ୍ଟେପ୍ 1, ଷ୍ଟେପ୍ 2 ଆଉ ଏଥିରେ ପ୍ରୋସେସ୍ ଦିଆଯାଇଛି, ସେସବୁକୁ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଆପଣଙ୍କ ଏହି ପୋଷ୍ଟର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 22। ଆପଣମାନେ ଏଇ ଡିସେମ୍ବର 22 ସୁଦ୍ଧା ଆପଣଙ୍କୁ CBT ମାଧ୍ୟମରେ ଏହି ପୋଷ୍ଟକୁ ଲାଷ୍ଟ ଡେଟ୍ କରିଦେବେ। ଆପ୍ଲିକେସନର ଡେଟ୍ ଅନୁସାରେ ଆପଣଙ୍କୁ 30 ନଭେମ୍ବର ସୁଦ୍ଧା ଏହି ପୋଷ୍ଟକୁ କ୍ଲିୟର କରିବାକୁ ପଡ଼ିବ। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ସୁଦ୍ଧା ଅକ୍ଟୋବର 26 ତାରିଖ ସୁଦ୍ଧା ଆପଣମାନେ କରିଦେବେ, ଯାହା indiaisss.com ତରଫରୁ ଆପଣଙ୍କୁ ଏହି ପୋଷ୍ଟଟି ମିଳିଯିବ। ତ ଏହି ପୋଷ୍ଟ ବିଷୟରେ ଆମେମାନେ ଆଜି ଡିସ୍କସ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଥିରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି ରିକ୍ରୁଟମେଣ୍ଟ ତରଫରୁ। ଏହି ପୋଷ୍ଟ ନଭେମ୍ବର ୱେବସାଇଟ୍କୁ ଯାଇକି ଆମେମାନେ ଦେଖିପାରିବେ ଆଉ ନ୍ୟାସନାଲ୍ କର୍ପୋରେସନ୍ ତରଫରୁ ଆପଣମାନେ ଏହି ନିଯୁକ୍ତିକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆମେମାନେ ଜାଣିପାରିବା ଯେ ଏହି ପୋଷ୍ଟରେ କେଉଁ କେଉଁ ପ୍ରକାର ପୋଷ୍ଟ ରଖାଯାଇଛି। ଏହି ପୋଷ୍ଟରେ ରଖାଯାଇଥିବାର deputy general manager, assistant manager, management କରୁଥିବାର ଟ୍ରେନର, ସମସ୍ତ ପ୍ରକାର ପୋଷ୍ଟ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଟୋଟାଲ୍ 15ଟି ପୋଷ୍ଟ ରଖାଯାଇଛି। ଟୋଟାଲ୍ 15ଟି ପୋଷ୍ଟ ରଖାଯାଇଛି ଆଉ ଟୋଟାଲ୍ 188ଟି ପୋଷ୍ଟ ଅଛି। ଆପଣମାନେ ଯେଉଁମାନେ କି UR, SC, PWD, ST, SC ଆଉ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଏହି ପୋଷ୍ଟ ଅନୁସାରେ ଏଥିରେ ଭ୍ୟାକେନ୍ସିକୁ ଦେଖିପାରୁଥିବେ। କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ରଖାଯାଇଛି, ଆପଣମାନେ ସେ ପୋଷ୍ଟ ବାବଦକୁ ନେଇ ଆପ୍ଲାଏ କରିପାରିବେ। ଯେଉଁମାନେ କି ST, ST କରିବାକୁ ଚାହୁଁଛନ୍ତି, ମ୍ୟାନେଜମେଣ୍ଟ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଗୋଟିଏ ଦୁଇଟି ପୋଷ୍ଟ ରଖାଯାଇଛି। ଆଉ ଟୋଟାଲ୍ ଆପଣଙ୍କୁ ଏଥିରେ ଦେଖିପାରୁଥିବେ କି ଯେଉଁମାନେ ଟ୍ରେନର ସହିତ କାମ କରିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ ସହିତ, ମେକାନିକାଲ କି ଆପଣଙ୍କ ଅପରେଟର ସହିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପୋଷ୍ଟ ରଖାଯାଇଛି। ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଫେସିଲିଟି ରଖାଯାଇଛି ଏଥିରେ। ତାହେଲେ ଠିକ୍ ଅଛି, ଆମେମାନେ ଦେଖିବା ଏଥିରେ କେଉଁ କେଉଁ ସୁବିଧା ରଖାଯାଇଛି ଏହି ପୋଷ୍ଟ ମାଧ୍ୟମରେ। ଏଥିରେ ରଖାଯାଇଥିବା ଇଣ୍ଡିଆ ସର୍ଭେ ଏଲିଟି ତରଫରୁ, ST, SC, NSC ତରଫରୁ ଆପଣଙ୍କୁ ଏଥିରେ ପୋଷ୍ଟର ଗାଇଡେନ୍ସ ମିଳିବ। ତ ଏ ପୋଷ୍ଟକୁ କରିବାକୁ ହେଲେ ଆପଣଙ୍କ ଡିଟେଲ୍ କ୍ୱାଲିଫାଏ ଦରକାର। ଆପଣମାନେ କ୍ୱାଲିଫାଏ ଯଦି କରିଛନ୍ତି, ଦେଖନ୍ତୁ, ଯେଉଁମାନେ MBA କରିଛନ୍ତି, ତା ସହିତ 2 year PG degree diploma institute କରିଛନ୍ତି କିମ୍ବା ପର୍ସନାଲ ମ୍ୟାନେଜମେଣ୍ଟ ସିଷ୍ଟମର ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାପରେ ଲେବର ୱେଲଫେୟାର ତରଫରୁ ଅଛି, MSW ତରଫରୁ ଅଛି, ଆଉ ଆପଣଙ୍କ ଏଇ ଯେଉଁ LLB କରିଛନ୍ତି ୟୁନିଭର୍ସିଟି ତରଫରୁ, ସେମାନଙ୍କ 60% ଥିବା ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଯଦି 60% ଅଛି, ତାହେଲେ କରିପାରିବେ। ଯେଉଁମାନେ +3 ମଧ୍ୟ କରିଛନ୍ତି, ତା ସହିତ ଏଇ କୋର୍ସ ଗୁଡ଼ାକୁ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଏଥିରେ ଏକ୍ସପିରିଏନ୍ସ ଥିବା ଜରୁରୀ। 10 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ସହିତ ଆପଣଙ୍କୁ ୱାର୍କିଂ ଅଫିସିଆଲ ତରଫରୁ ଏହି ପୋଷ୍ଟକୁ ମିଳିଯିବ। ଆପଣଙ୍କ 5 ଇୟର ସୋଲ୍ଡ କରାଯିବ। NSA ତରଫରୁ ଯେଉଁ ଡିପାର୍ଟମେଣ୍ଟ ରଖାଯାଇଛି, ଏହି ଡିପାର୍ଟମେଣ୍ଟ ତରଫରୁ ତ ଆପଣ PSU organisation ତରଫରୁ କରିପାରିବେ। ଆଉ ଏଥିରେ ଆପଣଙ୍କ ଓନ୍ଲି 1 ଇୟର୍ ଆପଣଙ୍କ ପରମିସନ୍ କରିବାକୁ ପଡ଼ିବ ନେସେସରି। ଏହି ପୋଷ୍ଟକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କୁ ମିନିମମ୍ 50,000ରୁ ଆପଣମାନେ 1,60,000 ମଧ୍ୟ ରୋଜଗାର କରିପାରିବେ ଏହି ପୋଷ୍ଟ ତରଫରୁ। ତାହେଲେ ଠିକ୍ ଅଛି, ଆମେମାନେ ଦେଖିବା ଏଥିରେ ଯେଉଁମାନେ କି ମ୍ୟାନେଜର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ 60% ଦରକାର। PG BD କରିଥିବେ, ସେମାନେ ଏହି ପୋଷ୍ଟରେ 2,65,000 ସହିତ ଆପଣ କରିପାରିବେ। ଆଉ ଏଥିରେ 26,500 ତରଫରୁ ଆପଣଙ୍କୁ 92,000 ପର୍ଯ୍ୟନ୍ତ ଏଥିରେ ରୋଜଗାର ମିଳିବ। ଆଉ ଏ ପୋଷ୍ଟକୁ କରିବାକୁ ହେଲେ ଆପଣଙ୍କୁ POC ତରଫରୁ, LLBC university ତରଫରୁ ଆପଣଙ୍କୁ ଲାବୋରେଟୋରୀ କରିଦେବ, ତ ସେମାନେ ହିଁ କରିପାରିବେ। ଯେଉଁମାନେ କି ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ କ୍ୱାଲିଫାଏ ତରଫରୁ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, HR ମାନେ ମ୍ୟାନେଜମେଣ୍ଟ ଟ୍ରେନର କରିବାକୁ ଚାହୁଁଛନ୍ତି, PG degree କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମା କରିଥିବେ, ହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ, ଆପଣଙ୍କ ମିନିମମ୍ 60% ରଖାଯାଇଛି। ଏଥିରେ କମ୍ପ୍ୟୁଟର ବେସିକ୍ ଟେଷ୍ଟ କରିଥିବେ, ମାଇକ୍ରୋସଫ୍ଟ ଏକ୍ସେଲର ସବୁ ଜିନିଷ ଜାଣିଥିବେ, ୱାର୍ଡ଼ ଜାଣିଥିବେ, ତାହେଲେ ଆପଣମାନେ ଏଇ ମ୍ୟାନେଜମେଣ୍ଟ କରିପାରିବେ। ଯେଉଁମାନେ କି MBA ବି କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।
ତାପରେ ଆପଣ ଦେଖୁଥିବେ, ଏଥିରେ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯାଇଛି। ଯେଉଁମାନେ କି ୟୁନିଭର୍ସିଟି କରିଥିବେ, ତା ସହିତ 60% ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ବେସିକ୍ ଟେଷ୍ଟ କରିଥିବେ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯାଇଛି। ଏଇ ସମସ୍ତ ପୋଷ୍ଟ ଗୁଡ଼ାକୁ ଆପଣମାନେ ଦେଖିପାରୁଥିବେ, କେଉଁ ପୋଷ୍ଟକୁ କରିବାକୁ ଚାହୁଁଛନ୍ତି। ଯେଉଁମାନେ କି ଟ୍ରେନିଂ କରିବାକୁ ଚାହୁଁଛନ୍ତି, ବିଏସ୍ସି କରିଛନ୍ତି, ସେମାନେ ମଧ୍ୟ 60% ରଖିଥିବେ ହେଲେ ଆପ୍ଲାଏ କରିପାରିବେ। ସମସ୍ତ ପୋଷ୍ଟ ଗୁଡ଼ାକୁ 60% ରଖାଯାଇଛି। ଆପଣ ଯଦି 60% ଅଛି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ କମ୍ପ୍ଲିଟ୍ ଏଜୁକେସନ୍ ଆପଣଙ୍କୁ ଗୋଟେ ଡେଟ୍ ରଖାଯାଇଛି ସବମିଟ୍ କରିବା ପାଇଁ। ସବମିଟ୍ର ଆପ୍ଲିକେସନ୍ଟାକୁ ଆପଣମାନେ ଫିଲ୍ଅପ୍ କରିକି ଏଥିରେ ଆପ୍ଲିକେସନ୍ କରିଦେବେ। ମୁଁ ଆପଣଙ୍କୁ ଦେଖାଇଦେଲି, ଏଥିରେ ରେଜିଷ୍ଟ୍ରେସନ୍ କରିବାର ଗୋଟେ ରଖାଯାଇଛି ଚାନ୍ସ। ସେଇ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଏଥିରେ ଯାଇକି ରେଜିଷ୍ଟ୍ରେସନ୍ କରିଦେବେ। ଏଇ ପୋଷ୍ଟକୁ ଦେଖୁଥିବେ ଆପଣମାନେ, ଏଥିରେ ସାଇନ୍ ଫିଲିଂ ଲେଖାଯାଇଛି। ଆପ୍ଲିକେସନ୍କୁ ଭରିବା ପାଇଁ ଆପଣଙ୍କୁ ଏଥିରେ ଡିଟେଲ୍ କରିଦେବେ। ତାହେଲେ ଠିକ୍ ଅଛି, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ମାନେ ଲାଗିବ, ସେସବୁ ଦେଖିବା। ଯଦି ଆପଣମାନେ ଏଥିରେ ବେସିକ୍ ସ୍କିଲ୍ ଟେଷ୍ଟକୁ କରୁଛନ୍ତି ଆଉ କ୍ୱାଲିଫାଇ କରୁଛନ୍ତି, ତାହେଲେ ଏ ପୋଷ୍ଟକୁ ଆପଣଙ୍କୁ ମିଳିଯିବ। ଟୋଟାଲ୍ ଆପଣଙ୍କୁ ଏଇ ଯେଉଁ 188 ପୋଷ୍ଟ ରଖାଯାଇଛି NSCL ତରଫରୁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜବ୍ଟି କରିପାରିବ। ଫାଇନାନ୍ସିଆଲ ଆପଣଙ୍କ ବେସିକ୍ ଟେଷ୍ଟ କରାଯିବ, ତାପରେ ସ୍କିଲ୍ ଟେଷ୍ଟ କରାଯିବ, ତାପରେ ଆପଣ ଫାଇନାନ୍ସିଆଲ ସର୍ଭିସ୍ ତରଫରୁ ଏହି ଜବ୍ଟି ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ ଯେ ରିକ୍ରୁଟମେଣ୍ଟ ଯେଉଁ କରାଯାଇଛି SSPD ତରଫରୁ, ଆପଣଙ୍କ ଜେନେରାଲ ମ୍ୟାନେଜରମାନଙ୍କୁ କେତେ ସାଲାରୀ ମିଳିବ? ସେମାନଙ୍କୁ 70,000 ସାଲାରୀ ମଧ୍ୟରୁ 2 ଲାଖ ପର୍ଯ୍ୟନ୍ତ ଆପଣଙ୍କ ରୋଜଗାର କରିପାରିବେ। ବେସିକ୍ ପେ ଆପଣଙ୍କୁ 70,000 କରାଯିବ। ତାପରେ ଡେ ଅନୁସାରେ 44% ତରଫରୁ ଆପଣଙ୍କୁ ଏଥିରେ 3,13,000 ପର୍ଯ୍ୟନ୍ତ କେତେ ପୋଷ୍ଟ ଗୁଡ଼ାକ କରିଛି, 31,000 ପର୍ଯ୍ୟନ୍ତ ଆପଣଙ୍କୁ ଏଇ ପୋଷ୍ଟକୁ ଡିଟେଲ୍ କରାଯିବ। ଟୋଟାଲ୍ ଆପଣଙ୍କ ପ୍ରି ମନ୍ଥ ସାଲାରୀ ଆପଣଙ୍କୁ ଦେଖିପାରୁଥିବେ ନା, 1,41,000 ପର୍ଯ୍ୟନ୍ତ ଆପଣମାନେ ରୋଜଗାର କରିପାରିବେ। ଯେଉଁମାନେ କି ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ସେମାନେ ଏଥିରେ 40,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। 40,000ରୁ 1,40,000 ମଧ୍ୟରୁ ଆପଣଙ୍କ ସାଲାରୀ ରହିଯିବ। ଆଉ ଯେଉଁମାନେ କି ବାକି ସବୁ ମ୍ୟାନେଜମେଣ୍ଟ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ 50,000ରୁ 1 ଲାଖ ପର୍ଯ୍ୟନ୍ତ ଧୀରେ ଧୀରେ କରି ଆପଣମାନେ ରୋଜଗାର କରିପାରିବେ। ଏଥିରେ ନୋଟ୍ ଦିଆହେଇଛି ଆପଣ HR 7 27%, 18%, 0.9%। ଯେଉଁମାନେ ବେସିକ୍ ପେ କରିବାକୁ ଚାହୁଁଛନ୍ତି ଆଉ ସିଙ୍ଗିଲ୍ ଷ୍ଟେଟମେଣ୍ଟ କରିବାକୁ ଚାହୁଁଛନ୍ତି, ଡିପେଣ୍ଡିଂ ସହିତ ଆପଣମାନେ ଏହି ପୋଷ୍ଟକୁ କରିପାରିବେ ଆଉ ସେମାନେ ରୋଜଗାର କରିପାରିବେ। ଆପଣଙ୍କ ପେ କ୍ୱାଲିଫିକେସନ୍ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ବଡ଼ କ୍ୱାଲିଫାଇ ଦେଇଛି ଭ୍ୟାକ୍ସିନ୍ ତରଫରୁ, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଜେନେରାଲ ମ୍ୟାନେଜର, ଏଇ ପୋଷ୍ଟ ଦୁଇଟାକୁ ଆପଣମାନେ ଚୁଜ୍ କରିପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଜ୍ ଲିମିଟ୍ ରଖାଯାଇଛି, କେଉଁମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ ଲିମିଟ୍ ଯେପରିକି 50 ଇୟର, ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ 30 ଇୟର, ଆଉ ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂ କରିବାକୁ ଚାହୁଁଛନ୍ତି ସେମାନଙ୍କୁ 27 ଇୟର, ଯେଉଁମାନେ ସିନିୟର ଟ୍ରେନର କରିବାକୁ ଚାହୁଁଛନ୍ତି 27 ଇୟର ହେଇଥିବ। SC, ST, PW ମାନଙ୍କ ପାଇଁ 10 ଇୟର ରଖାଯାଇଛି। ଆପଣମାନେ ଏଥିରେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ST ମାନଙ୍କ ପାଇଁ 5 ଇୟର ରଖାଯାଇଛି ଆଉ OWBC ମାନଙ୍କ ପାଇଁ 3 ଇୟର ରଖାଯାଇଛି। ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସମସ୍ତ ହ୍ୟାଣ୍ଡିକ୍ୟାପ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଏଥିରେ ଡିଟେଲ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହେଇପାରିବ। ଯେଉଁମାନେ ଜେନେରାଲ ମ୍ୟାନେଜମେଣ୍ଟରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ବେସିକ୍ ଟେଷ୍ଟ ଅନୁସାରେ ଫାର୍ଷ୍ଟ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ, ତାପରେ ଇଣ୍ଟରଭ୍ୟୁ କରାଯିବ। ଆଉ ଏଇଟାକେ ବି ମଧ୍ୟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବେସିକ୍ ଟେଷ୍ଟ କରାଯିବ, ତାପରେ ଡକ୍ୟୁମେଣ୍ଟସ୍ ଭେରିଫାଏ କରାଯିବ, ତାପରେ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କ ମାର୍କ ନେସନ୍, ଯେଉଁମାନେ NSC ତରଫରୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେମାନଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥିବା ସମସ୍ତ ବେସିକ୍ ଟେଷ୍ଟକୁ ଡକ୍ୟୁମେଣ୍ଟସ୍ ଭେରିଫାଏ ସୁଦ୍ଧା ଆପଣଙ୍କୁ ଏଥିରେ ଏଜୁକେସନ୍ କ୍ୱାଲିଫାଏ ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଜବ୍ଟି ମିଳିଯିବ। ତାପରେ ଆପଣମାନେ ବୁଝିବା ଯେ ଏଥିରେ ମ୍ୟାନେଜମେଣ୍ଟ କରିବାର ଟ୍ରେନର ସିନିୟର, ଯେଉଁମାନେ କି ଟ୍ରେନର କରିବାକୁ ଚାହୁଁଛନ୍ତି, ମ୍ୟାନେଜମେଣ୍ଟ ତରଫରୁ ସମସ୍ତ ପୋଷ୍ଟ ଅନୁସାରେ ଏଥିରେ ଷ୍ଟେଜ୍ 1, ଷ୍ଟେଜ୍ 2 ତିନିଟାକୁ କରିବାକୁ ପଡ଼ିବ। କମ୍ପ୍ୟୁଟର ବେସିକ୍ ଟେଷ୍ଟ କଲା ପରେ ଆପଣଙ୍କୁ ମାର୍କ ମେସେଜ କରାଯିବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କରିସାରିଲା ପରେ ଆପଣଙ୍କୁ ଏଥିରେ ଡକ୍ୟୁମେଣ୍ଟସକୁ ସମସ୍ତ ଭେରିଫାଏ କରିକି ସିଲେକ୍ସନ୍ କରିବେ। ଆଉ ତାପରେ ଅନଲାଇନ୍ରେ ଆପ୍ଲାଏ କେମିତି କରିପାରିବେ? ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ପୋଷ୍ଟକୁ ଯାଇକି ଏଥିରେ ମୁଭ୍ ଟୁ ନେକ୍ସଟ କରିକି ଆପଣମାନେ ଏଥିରେ ପୋଷ୍ଟକୁ ଆପ୍ଲାଏ କରିଦେବେ। ଆପଣଙ୍କ ଏଥିରେ ଅପଲୋଡ଼ ସାଇଜ୍ ଫଟୋମାନଙ୍କୁ ଅପଲୋଡ଼ କରିଦେବେ ଆଉ ନିଜ ସାର୍ଟିଫିକେଟ୍କୁ କ୍ୱାଲିଫାଏ କରିଦେବେ। କ୍ୱାଲିଫାଏ କରିସାରିଲେ ନେକ୍ସଟ କରିଦେବେ ଆଉ ଏଥିରେ ପେମେଣ୍ଟକୁ ଆପଣମାନେ ଆପ୍ଲାଏ କରିଦେବେ, ହେଲେ ଆପଣଙ୍କୁ ହେଇଯିବ। ଆଉ ଯେଉଁମାନେ କି ଗ୍ରାଜୁଏଟ୍ କରିଥିବା ସହିତ ଆପଣ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଆପଣଙ୍କୁ ଗୋଟେ ଆଡ୍ରେସ୍ଟେ ବି ମିଳିଯିବ, ସେଥିରେ କରିପାରିବେ। ଏଥିରେ ଆପଣଙ୍କୁ କ'ଣ କ'ଣ ଦରକାର? CBT graduation ପାଇଁ 9 ମିନିଟ୍ର ଏକ୍ଜାମିନେସନ୍ କରାଯିବ। ଟୋଟାଲ୍ ମାର୍କ ଆପଣଙ୍କ 100ଟି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଆସିଲା ପରେ ପାର୍ଟ 1, ପାର୍ଟ 2 ଦୁଇଟି ଏକ୍ଜାମିନେସନ୍ କରାଯିବ। 70 ମାର୍କର ଗୋଟେ କ୍ୱେଶ୍ଚନ୍ କରାଯିବ ଆଉ 30 ମାର୍କର ଗୋଟେ କ୍ୱେଶ୍ଚନ୍ କରାଯିବ। ଯେମିତି general knowledge, computer based, Microsoft Word ଆଡ଼ୁ ଆପଣଙ୍କୁ ଏଥିରେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆପଣଙ୍କ ରିଜନିଂ ଆସିବ, ଆପ୍ଟିଟ୍ୟୁଡ଼୍ ଆସିବ, ସେସବୁ ବାବଦକୁ ନେଇ ହେଇପାରିବ।
ତାପରେ ମାର୍କର କରେକ୍ଟ କ୍ୱେଶ୍ଚନ୍ ହେଲା ଆଉ ଗୋଟିଏ ମାର୍କ। ଏଥିରେ ଏକ ନେଗେଟିଭ୍ ମାର୍କ ମଧ୍ୟ ରଖାଯାଇଛି। ଯଦି ଆପଣମାନେ ଚାରିଟି କ୍ୱେଶ୍ଚନ୍କୁ ଭୁଲ କରୁଛନ୍ତି, ତାହେଲେ ଗୋଟିଏ ମାର୍କ କଟିଯିବ। ଏଥିରେ 0.25ର ରଙ୍ଗ ମାର୍କ ଆନ୍ସର୍ ମାର୍କ ରଖାଯାଇଛି। ମିନିମମ୍ ମାର୍କ 100 ମାର୍କର ହେଲା ଆପଣଙ୍କ 35 ମାର୍କ ସୁଦ୍ଧା ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। ଏଥିରେ 35 ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ତାପରେ ଆପଣଙ୍କୁ ସର୍ଟ କ୍ୟାଣ୍ଡିଡେଟ୍ ଲେଖାଯାଇଛି 100 ମାର୍କ CBT। ଯେଉଁମାନେ ଫର୍ଦର କ୍ୱାଲିଫିକେସନ୍ କରିବାକୁ ଚାହୁଁଛନ୍ତି 35 ମାର୍କ ସୁଦ୍ଧା, ସେମାନେ ହିଁ ଏହି ପୋଷ୍ଟକୁ ଗ୍ରାଜୁଏଟ୍ କରିପାରିବେ। ତା ସହିତ ଏଥିରେ ଦେଖିପାରୁଥିବେ, ଯେଉଁ ପୋଷ୍ଟ ଗୁଡ଼ାକ ଗ୍ରୁପ୍ ଲେଭେଲ୍ ଦ୍ୱାରା ଦିଆହେଇଯାଇଛି, ସେଇ ଲେଭେଲ୍ ଅନୁସାରେ ଆପଣଙ୍କୁ ହିଁ ଏଥିରେ ହିଁ ମିଳିବ। ଏଥିରେ PW ମାନଙ୍କ ପାଇଁ ଯେଉଁ OLBC ଦିଆଯାଇଛି, ସେଇ ଅନୁସାରେ ଆପଣମାନେ ହିଁ କରିପାରିବେ। ତାପରେ ଏଥିରେ ମୋଡ଼ିଫାଇଡ୍ ଆପ୍ଲିକେସନ୍ କେମିତି କରିପାରିବେ, ଏଥିରେ ୱେବସାଇଟ୍ ଦେଇଛି। ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣମାନେ ଯାଇକି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିଦେବେ। ଆପଣ ତ ଡିଟେଲ୍ ବିବରଣୀଟି ବୁଝି ଯାଇଥିବେ। ହେଲେ ଆପଣଙ୍କ ସାର୍ଟିଫିକେଟ୍ କେଉଁ ସବୁ ଲାଗିବ, ସେ ବିଷୟରେ ଆମେ ଜାଣିବା। ଏଥିରେ ଆପଣଙ୍କ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁମାନେ କି ଦେଖନ୍ତୁ, ଏଥିରେ ବାର୍ଥଡେ ସାର୍ଟିଫିକେଟ୍ ଥିବ, ଆପଣଙ୍କ SSC marksheet ଥିବ ଡେଟ୍ ଅଫ୍ ବାର୍ଥ ସହିତ। ତାପରେ ଆପଣଙ୍କ ମ୍ୟାଟ୍ରିକ୍ର ମାର୍କସିଟ୍ ଲାଗିବ। ମାର୍କସିଟ୍ ସହିତ ଆପଣଙ୍କୁ UG, PG ଯାହା ବି କରିଥିବେ ଆପଣଙ୍କ ୟୁନିଭର୍ସିଟି ତରଫରୁ, ତାହା ହିଁ ଲାଗିବ, ସମସ୍ତ ମାର୍କସିଟ୍। ତାପରେ ଏଜୁକେସନ୍ ସାର୍ଟିଫିକେଟ୍କୁ ଆପଣ ଆମର ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କ କମ୍ପ୍ୟୁଟର ବେସିକ୍ ଟେଷ୍ଟ ଯେଉଁ ଏଜୁକେସନ୍ କରାଯିବ, ସେଇଟା 6 ମାସ ମଧ୍ୟରେ ଆପଣ ଟ୍ରେନିଂ କରିଥିବେ, ସେଇଟାକୁ ବି। ତାପରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଯଦି ଅଛି ହେଲେ ସେଇଟାକୁ ଆପଣ ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ହେଲେ ତାପରେ ମଧ୍ୟ ସେଇଟାକୁ ଦେଇପାରିବେ। NOC ତରଫରୁ କରିପାରିବେ। ସାର୍ଟିଫିକେଟ୍, SC, ST ଜାତି ପ୍ରମାଣ ଲାଗିବ। ତାପରେ ଆପଣଙ୍କ ଯେ ଯାହା ବି ଅଛି, କାଷ୍ଟ, ଇନକମ୍, ରେସିଡେଣ୍ଟାଲ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଅଛି ଆପଣଙ୍କ, ସେ ସବୁ ଜିନିଷକୁ ଦେଇକି ଆପ୍ଲାଏ କରିଦେବେ। ଏତିକି ଜିନିଷ ଆପଣ ବୁଝି ସାରିଥିବେ। ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ସୁଦ୍ଧା ଆପ୍ଲାଏ କରନ୍ତୁ। ଡିସେମ୍ବର 22 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ କରିବାର। CBT ମଧ୍ୟ ଏକ୍ଜାମ୍ ହେଇଯିବ। ଆପଣଙ୍କ ନଭେମ୍ବର 30 ସୁଦ୍ଧା ଆପ୍ଲିକେସନ୍ର ଡେଟ୍ କରାଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟକୁ ବୁଝି ସାରିଥିବେ, କେଉଁମାନେ ଆପ୍ଲାଏ କରିବେ, କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।